55 ବର୍ଷ ଧରି ନିଖୋଜ ଜଣେ ଯବାନଙ୍କର ଫେରିବା ବାଟକୁ ଅନାଇ ରହିଛନ୍ତି ପରିବାର ଲୋକେ। ପାକିସ୍ତାନ ଜେଲରେ 25 ବର୍ଷ କାଟି ସୁନ୍ଦରଗଡ଼ର ବିର୍ଜୁକୁଲୁ ଘରକୁ ଫେରିଥିବା ବେଳେ ଭଦ୍ରକ ଅଞ୍ଚଳର ଜଣେ ପୂର୍ବତନ ଯବାନ ପାକ୍ ଜେଲରେ ରହିଯାଇଥିବା ସୂଚନା। ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟର ସିପାହୀ ଥିଲେ ଭଦ୍ରକର ଆନନ୍ଦ ପତ୍ରୀ। 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କାର୍ଯ୍ୟରତ ଆନନ୍ଦ ନିଖୋଜ ହୋଇଯାଇଛନ୍ତି। ବାସ୍ ତାପରଠାରୁ ଖୋଜୁଛନ୍ତି ପରିବାର ଲୋକେ। ଏବେ ଆନନ୍ଦଙ୍କର ପରିବାର ଲୋକେ ଧାମନଗର ବ୍ଲକ କଲ୍ୟାଣୀଠାରେ ରହୁଛନ୍ତି। ଖବରକାଗଜରେ 2003ରେ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞାପନ ଦିଆଯାଇଥିଲା। ବିଜ୍ଞାପନରେ ଆନନ୍ଦଙ୍କର ଫଟୋ ସହିତ ସେ ଲାହୋର ଜେଲରେ ବନ୍ଦୀ ଥିବା ଏବଂ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ଉଲ୍ଲେଖ ଥିଲା। ଆନନ୍ଦଙ୍କର ପୁଅ ବାପାଙ୍କୁ ଚିହ୍ନି ଗୃହ ବିଭାଗ ସହିତ ଯୋଗାଯୋଗ କରିଥିଲେ। ପରେ 2003 ମେ 29ରେ ଚିଠି ଆସିଲା, ଆନନ୍ଦ ପାକିସ୍ତାନରୁ ଫେରିବେ। ଆନନ୍ଦଙ୍କର ପୁଅ ବିଦ୍ୟାଧର ୱାଘା ବର୍ଡରକୁ ଗଲେ। ସେତେବେଳେ ଭାରତ ସୀମାରେ ଆସି ପହଞ୍ଚିଥିଲେ ପାକିସ୍ତାନରେ ଥିବା ବନ୍ଦୀ। ହେଲେ ସେମାନଙ୍କ ମଧ୍ୟରେ ଆନନ୍ଦ ନଥିଲେ। ସେବେଠାରୁ ପରିବାର ଲୋକେ ଆନନ୍ଦଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି।
ଆମର ଯେତେ ଯାହା କରିବା କଥା କରୁ, ଦିଲ୍ଲୀ ଆର୍ମି ହେଡ଼କ୍ୱାର୍ଟରଠୁ ଆରମ୍ଭ କରିକି ପାକିସ୍ତାନ ଲାହୋର ଜେଲ୍ ପର୍ଯ୍ୟନ୍ତ ଆମେ ଯାଇଛୁ। ସେଦିନ ଛାଡ଼ିବା କଥା ବନ୍ଦୀ, କିନ୍ତୁ ଅଧା ବାଟରୁ ଫେରେଇନେଲେ, ଛାଡ଼ିଲେନି। 140 ଜଣ ଛାଡ଼ିଲେ, କିନ୍ତୁ ଆର୍ମି ବନ୍ଦୀ କାହିଁକି ଛାଡ଼ିଲେନି। ଆଉ ତା ଦେହରେ ଗଭର୍ଣ୍ଣମେଣ୍ଟ ଆଉ କିଛି ଆମକୁ ଜଣେଇଲାନି। କିନ୍ତୁ ୟା ପରେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବୈଦେଶିକ ମନ୍ତ୍ରୀକି ଚିଠି ଦ୍ୱାରା ଜଣେଇଥିଲେ, କିଛି କୌଣସି ମାନେ ସଫଳତା ହେଇନି। ସେ ଆମର ପ୍ରଣବ ମୁଖାର୍ଜୀ ଯିଏ ଆମର ଡିଫେନ୍ସ ମିନିଷ୍ଟର ଥିଲେ, ତାଙ୍କ ପାଖକୁ ଯିବା ହେଇଛି। ସେ ବି ବହୁତ ଚେଷ୍ଟା କରିଛନ୍ତି, ସେ ବି ତଥ୍ୟ କିଛି ପାଇନି।
2003 ମସିହାରେ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଯେ ଏ ଲୋକଟି ଓଡ଼ିଶାର ଲୋକ, ପାକିସ୍ତାନ ଜେଲରେ ଅଛି, ଯଦି କେହି ଜାଣିଛନ୍ତି ତାହେଲେ ଘରୋଇ ବିଭାଗକୁ ଜଣାନ୍ତୁ। ବାପା ଜଣେଇଥିଲେ। ତାପରେ ବହୁତ କଥା ହେଲା, ଏମିତିକି ତାଙ୍କୁ ଛାଡ଼ିବା ପାଇଁ ବି ବନ୍ଦୋବସ୍ତ କରାଗଲା। ବାପା ଯାଇକି ବାଘ ବର୍ଡରରୁ ଫେରିକି ଆସିଲେ, କିନ୍ତୁ ଛାଡ଼ିଲେ ନାହିଁ।
ନା, ମୁଁ ଦେଖିନି, ଶ୍ୱଶୁରକୁ ଦେଖିନି, କିନ୍ତୁ ଆଶା ଥିଲା ଆସିନେ ଟିକେ ଦେଖିମି କି ଗୋଟେ ସେବା କରିପାରିମି। ତ ଆଶା ନିଆଶାରେ ରହିଗନୁ, ଆଉ କ'ଣ କରିମୁ? ଆଉ ସରକାର ଏତିକି କରନ୍ତୁ ଯେ ସେ ଜୀବିତ ହଉ ମୃତ ହଉ ଫେରେଇ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ।